ରିଟାୟାର ପାଷ୍ଟର, ଖୋର୍ଦ୍ଧାରେ ରହୁଛି। ମୋ ନାଁ ଅଛି ସୁଧୀର କୁମାର ଜେନା। ଏଇ କ୍ୱାର୍ଟରରେ ଆମମାନେ ପଢୁଛୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ରାମ। ଆଜିର ତୃତୀୟ ପାଠରେ ଦିଆଯାଇଛି ଅସ୍ଥିରତାର ମୂଳ। ଆଜି ମୁଖସ୍ଥ ପଦରେ ଆମମାନେ ଦେଖିବାକୁ ପାରିବା, ମୁଖସ୍ଥ ପଦ ଯାକୁବ 3:16ରେ, ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ଈର୍ଷା କହିଲେ କ୍ରୋଧ, ଅହଙ୍କାର। ଯୋଉଠାରେ କି ଈର୍ଷା ଥାଏ, ସେଠାରେ ସମସ୍ତ ପ୍ରକାର ଖରାପ କାମ ସବୁ ଦେଖାଯାଏ, ଦୁଷ୍କର୍ମ ସବୁ ଦେଖାଯାଏ। ଆଉ ମଧ୍ୟ ସ୍ୱାର୍ଥପରତା। ସ୍ୱାର୍ଥପରତା ମାନେ ନିଜ ନିମନ୍ତେ ହିଁ ଚିନ୍ତା କରିଥାଉ। ଯେଉଁଠାରେ ସ୍ୱାର୍ଥପରତା ଥାଏ, ସେଠାରେ ସବୁ ପ୍ରକାର ଦୁଷ୍କର୍ମ ଦେଖାଯାଏ। ଆଜିର ଭୂମିକାରେ ଅସ୍ପେନ ନାମକ ଗୋଟେ ବୃକ୍ଷର ଉଦାହରଣ ଦିଆଯାଇଛି। ଅସ୍ପେନ ନାମକ ଗୋଟେ ବୃକ୍ଷ, ଏଟା ଦେଖିବାକୁ ଭାରି ସୁନ୍ଦର। ଅସ୍ପେନ ବୃକ୍ଷଟା ଦେଖିବାକୁ ଭାରି ସୁନ୍ଦର। ଉଚ୍ଚତା 45ରୁ 90 ଫୁଟ। ଆଉ ଶୀତ ଦିନରେ ଭଲ ଭାବରେ ବଢେ। ଅନ୍ୟାନ୍ୟ ଋତୁରେ ମଧ୍ୟ ବଢେ, କିନ୍ତୁ ଶୀତ ଦିନରେ ଭଲ ଭାବରେ ବଢେ। ଏଇ କାଠରେ ଗୃହ ସରଞ୍ଜାମ, ଦିଆସିଲି, କାଗଜ ଇତ୍ୟାଦି ଲୋକେ ପ୍ରସ୍ତୁତ କରିଥାନ୍ତି। ଶୀତ ଦିନରେ ଯଦି ଖାଦ୍ୟର ଅଭାବ ହୁଏ, ଛୋଟ ପଶୁମାନଙ୍କର ଯଦି ଶୀତ ଦିନର ଖାଦ୍ୟର ଅଭାବ ହୁଏ, ତାହେଲେ ସେମାନେ ଏଇ ଗଛର ଛେଲି ଖାଇଥାନ୍ତି। ବିଶେଷ କରି ହରିଣ, ଠେକୁଆ, ଛେଳି, ମେଣ୍ଢା, ଏଇ ସବୁ ଛୋଟ ଛୋଟ ଜାତୀୟ ପଶୁ ସବୁ ଏହାର ଛାଲି ଖାଇଥାନ୍ତି। ଏହି ଗଛରେ ଔଷଧୀୟ ଗୁଣ ରହିଛି ଏବଂ ଭିଟାମିନ ମଧ୍ୟ ରହିଛି। ଏହି ଗଛ ଅଧିକ ସୂର୍ଯ୍ୟତାପ ଗ୍ରହଣ କରିପାରେ। ଆଉ ଏହି ଗଛ ସବୁ ଋତୁରେ ବଢେ, କିନ୍ତୁ ଶୀତ ଋତୁରେ ଭଲ ଭାବରେ ବଢେ। ଏଇ ଗଛର ମୂଳ ମାଟି ଭିତରେ ବହୁତ ସ୍ଥାନ ଆକ୍ରମଣ କରେ। ଆଉ ଏହାର ଆୟୁଷ ହେଉଛି 150ରୁ ଟିକେ ବେଶୀ, କିନ୍ତୁ ଏହାର ଚେର ମାଟି ଭିତରେ ନଷ୍ଟ ନ ହୋଇ ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ଅଦୃଶ୍ୟ ଭାବରେ ଥାଏ। 1000 ବର୍ଷ ପର୍ଯ୍ୟନ୍ତ ନଷ୍ଟ ନ ହେଇକରି ମାଟି ଭିତରେ ଥାଏ। ହୁଏତ ଆମମାନେ ଅସ୍ପେନ ବୃକ୍ଷର ମୂଳ ସହିତ ସମାନ, କିନ୍ତୁ ଆମର ଭାବନା ଏବଂ ଆଚରଣ ବିଷୟରେ ସଚେତନ ଯଦି ନ ହେବା, ତାହେଲେ ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ରାମ ନ ନେଇ ଦୂରକୁ ଚାଲି ଯାଇ ଯିବା। ଆଚ୍ଛା, ଏଇ ସପ୍ତାହରେ ଆମମାନେ ଅସ୍ଥିରତାର ମୂଳ କାରଣ ଖୋଜି ବାହାର କରିବା। ଅସ୍ଥିରତାର ମୂଳ କାରଣ ସବୁ ଆମେ ଖୋଜି ବାହାର କରିବା। ଅନେକ କାରଣରୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ରାମ ନେବା ବିଷୟରେ ଆମମାନଙ୍କୁ ବାଧା ଦେଇଥାଏ। ଆଉ ଏଠାରେ ଯୀଶୁ ରବିବାର ଦିନ ପାଠରେ କହନ୍ତି, ଯୀଶୁ ବିଭାଜିତ କରନ୍ତି। ଯୀଶୁଙ୍କ ଠାରେ ବିଶ୍ରାମ ନେବା ନିମନ୍ତେ ଶତ୍ରୁମାନଙ୍କୁ ଆମମାନେ ହୃଦୟରୁ, ମନରୁ ଆମମାନେ ଦୂର କରିବା ଆବଶ୍ୟକ। ଆମମାନେ ଶାନ୍ତି ଓ ଆନନ୍ଦ ଚାହିଁଥାଉ ଏବଂ ଆମମାନଙ୍କର ମଣ୍ଡଳୀରେ ଏବଂ ଅନୁଷ୍ଠାନରେ ଶାନ୍ତି ଏବଂ ଆନନ୍ଦ ବିଷୟରେ ଆମମାନେ ଶିକ୍ଷା ଦେଇଥାଉ। ଶିକ୍ଷା ଦେଲେ ସୁଦ୍ଧା ତଥାପି ଖୁବ କମ ଲୋକ ଯୁକ୍ତିତର୍କ କରନ୍ତି, ଝଗଡା କରିବାକୁ ପସନ୍ଦ କରନ୍ତି। ଆଉ ଏଠାରେ ଯୀଶୁ କହୁଛନ୍ତି, ଆପଣା ପରିଜନ ମାନେ ହିଁ ଶତ୍ରୁ। ଆପଣା ପରିଜନ ମାନେ ଶତ୍ରୁ। ଏଠି ଲେଖାଯାଇଛି ମିଖା ତାର 10 ପର୍ବର, ମିଖା 7 ପର୍ବର 6 ପଦରେ। ଆମମାନେ ବାଇବଲ ଖୋଲିକରି ଦେଖିବା, ମିଖା 7 ପର୍ବର 6 ପଦରେ, କାରଣ ପୁତ୍ର ପିତାକୁ ଅମାନ୍ୟ କରେ, କନ୍ୟା ଆପଣା ମାତାର ବିରୁଦ୍ଧରେ, ପୁତ୍ରବଧୂ ଆପଣା ଶାଶୁର ବିରୁଦ୍ଧରେ ଉଠେ। ଆପଣା ପରିବାର ଲୋକେ ମନୁଷ୍ୟର ଶତ୍ରୁ ହୁଅନ୍ତି। ଆପଣା ପରିବାର ଲୋକ ହିଁ ମନୁଷ୍ୟର ଶତ୍ରୁ ହେଇଥାନ୍ତି। ଆଉ ଯଦି ଆମେ ଦେଖିବା ମାଥ୍ୟୁ ତାର 10 ପର୍ବର 35 ପଦରେ, ଏଠି ମଧ୍ୟ ସେଇ ପ୍ରକାର ଲେଖାଯାଇଛି। ମାଥ୍ୟୁ 35ର, ମାଥ୍ୟୁ 10 ପର୍ବର 35 ପଦରେ, କାରଣ ମୁଁ ପିତାଙ୍କ ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୋଧ ଘଟାଇବାକୁ ଆସିଅଛି। ଆଉ ମନୁଷ୍ୟର ନିଜ ପରିଜନ ହିଁ ତାର ଶତ୍ରୁ। ମନୁଷ୍ୟର ନିଜ ପରିଜନ ହିଁ ତାର ଶତ୍ରୁ। ଏଠାରେ ତିନିଟି ବିଷୟ ଆମମାନଙ୍କୁ ଯୀଶୁ କହୁଛନ୍ତି। ତିନିଟି କାରଣରୁ ମୋ ସହିତ ରହିବାର ଯୋଗ୍ୟ ନୁହେଁ ବୋଲିକରି ଏଠାରେ ଯୀଶୁ ଦର୍ଶାଉଛନ୍ତି ମାଥ୍ୟୁ ପୁସ୍ତକରେ। ମାଥ୍ୟୁ ପୁସ୍ତକ ତାର 10 ପର୍ବର 37ରୁ 38, 37 ଏବଂ 38 ଦେଖିଲେ ସେଠାରେ କୁହାଯାଉଛି ଯେ ଯେଉଁ ପିତାମାତା ଆପଣା ପୁତ୍ର କନ୍ୟାମାନଙ୍କୁ ଈଶ୍ୱରଙ୍କ ଠାରୁ ଅଧିକ ପ୍ରେମ କରନ୍ତି, ସେମାନେ ମୋହର ସହିତ ରହିବା ଯୋଗ୍ୟ ନୁହେଁ ବୋଲି କୁହନ୍ତି। ଏଇଟା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ ଯଦି ଦେଖିବା, ଯେଉଁ ପୁତ୍ର କନ୍ୟାଗଣ ପିତାମାତାଙ୍କୁ ଈଶ୍ୱରଙ୍କ ଠାରୁ ଅଧିକ ସ୍ନେହ କରନ୍ତି, ସେମାନେ ମୋହର ସହିତ ରହିବାର ଯୋଗ୍ୟ ନୁହନ୍ତି ବୋଲି କୁହନ୍ତି। ଆଉ ମଧ୍ୟ ତୃତୀୟ ବିଷୟ ହଉଛି ଯେ ଆପଣା କ୍ରୁଶ ଘେନି ମୋ ପଛେ ନ ଚାଲେ, ସେମାନେ ମଧ୍ୟ ମୋର ସହିତ ରହିବା ଯୋଗ୍ୟ ନୁହନ୍ତି ବୋଲିକରି ସେ କହୁଛନ୍ତି। ଆଉ କ୍ରୁଶ ଘେନି ନ ଚାଲିବା, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଅନେକ ପ୍ରକାର ବାଧା ବିଘ୍ନ, ଦୁଃଖ କଷ୍ଟ ଆସିଥାଏ। ଏସବୁକୁ ଆମମାନେ ଖାତିରି ନ କରି ଯୀଶୁଙ୍କ ପଛେ ପଛେ ଆମମାନେ ଚାଲିବା ଆବଶ୍ୟକ। ଅନେକ ଲୋକ ନିରୁତ୍ସାହ ହେଇଯାଇଥାନ୍ତି ଏବଂ ଯୀଶୁଙ୍କୁ ତ୍ୟାଗ କରି ପଛକୁ ଫେରି ଯାଇଥାନ୍ତି। କିନ୍ତୁ ଏଇ ତିନିଟା କାରଣ ଆମମାନଙ୍କୁ କଣ କରିଥାଏ? ଯୀଶୁଙ୍କ ଠାରେ ନ ରହିବା ନିମନ୍ତେ ଆମକୁ ବାଧା ସୃଷ୍ଟି କରିଥାଏ। ଏସବୁ ଆମମାନେ ଆମମାନଙ୍କର ପିଲାପିଲିମାନଙ୍କୁ, ଯୁବା ଯୁବତୀ ମାନଙ୍କୁ ଆମମାନେ ଶିକ୍ଷା ଦେବା ଆବଶ୍ୟକ ଆମମାନଙ୍କର ମଣ୍ଡଳୀରେ। ଆମମାନେ ଜଗତରେ ଅନେକ ବିଷୟକୁ ଆମମାନଙ୍କର ହୃଦୟରେ ସ୍ଥାନ ଦେଇଥାଉ ଏବଂ ଜାଗତିକ ବିଷୟରେ ଆସକ୍ତ ରହି ଈଶ୍ୱରଙ୍କ ଠାରୁ ଅଧିକ ଅଧିକ ଦୂରକୁ ଯାଇଥାଉ। ଅସ୍ପେନ ବୃକ୍ଷର ମୂଳ ସଦୃଶ୍ୟ ହୃଦୟରେ ଅନେକ ଗୁଡାଏ ପାପକୁ ସ୍ଥାନ ଦେଇକରି ଈଶ୍ୱରଙ୍କ ଠାରୁ ଆମମାନେ ଦୂରକୁ ଯାଇଥାଉ। ଆଉ ଈଶ୍ୱର କହୁଛନ୍ତି, ଏପରି ଲୋକମାନେ ମୋର ସହିତ ରହିବାର ଯୋଗ୍ୟ ନୁହନ୍ତି ବୋଲି। ଆମମାନଙ୍କର ଶତ୍ରୁଗଣକୁ ଆମମାନେ କଣ କରିବା? ହୃଦୟରେ ସ୍ଥାନ ନ ଦେବା, ହୃଦୟରୁ ଆମମାନଙ୍କୁ ସେମାନଙ୍କୁ ହଟାଇବା ଆମମାନଙ୍କର ଆବଶ୍ୟକ ରହିଛି। ତାହେଲେ ଯୀଶୁଙ୍କ ଠାରେ ରହିଲେ ଆମମାନଙ୍କୁ ଶାନ୍ତି ଏବଂ ଆନନ୍ଦ ମିଳିଥାଏ। ଯଦି ଆମେ ଦେଖିବା ସୋମବାର ପାଠରେ ସ୍ୱାର୍ଥପରତା, ସ୍ୱାର୍ଥପରତା ଆଉ ଏଇ ହୃଦୟ, ମନୁଷ୍ୟ ମାନଙ୍କର ହୃଦୟ ମନ ସବୁବେଳେ କଣ କରିଥାଏ? ନିଜର ନିଜର କରିବାକୁ ଚାହେଁ। ସବୁ ବିଷୟ ନିଜର କରିବାକୁ ଚାହେଁ। ଧନ, ରତ୍ନ, ପଦ ଇତ୍ୟାଦି ଏସବୁକୁ ନିଜର କରିବା ପାଇଁ ଚାହେଁ। ତା କେବଳ ନୁହେଁ, ମାନ୍ୟ ମର୍ଯ୍ୟାଦା ନିଜେ ହିଁ ପାଇବାକୁ ଭଲ ପାଏ। କିନ୍ତୁ ଏ ଜୀବନ ଯେ କ୍ଷଣସ୍ଥାୟୀ ତା ଭୁଲିଯାଏ ଏବଂ ଈଶ୍ୱରଙ୍କ ଠାରେ ରହିବା ପାଇଁ ଇଚ୍ଛା କରେ ନାହିଁ। ଦେଖନ୍ତୁ, ଏ ଜୀବନ ଖାଲି ଗୋଟେ ଫୁଲ ସଦୃଶ୍ୟ। ଫୁଲ ଯେପରି ଫୁଟେ ଏବଂ ଝଡ଼ିଯାଏ, ଠିକ ଆମମାନଙ୍କର ଏଇ ଜୀବନ ସେଇପରି। କିନ୍ତୁ ଲୋକେ ଈଶ୍ୱରଙ୍କ ଠାରେ, ଯୀଶୁଙ୍କ ଠାରେ ରହିବା ପାଇଁ ଇଚ୍ଛା କରନ୍ତି ନାହିଁ, ଖ୍ରୀଷ୍ଟଙ୍କ ଠାରେ ରହିବାକୁ ଇଚ୍ଛା କରନ୍ତି ନାହିଁ। ଆମେ ଯଦି ବାଇବଲରୁ ଦେଖିବା, ଗୋଟିଏ ଜ୍ୱଳନ୍ତ ଉଦାହରଣ ଦିଆଯାଇଛି, ତାକୁ ଆମେ ପଢି ବୁଝିବା। ଲୂକ ଲିଖିତ ସୁସମାଚାର, ଲୂକ 12:13ରୁ 21। ଲୋକ ସମୂହ ମଧ୍ୟରୁ ଜଣେ ତାହାଙ୍କୁ କହିଲା, ହେ ଗୁରୁ, ମୋର ଭାଇକୁ ମୋ ସହିତ ପୈତୃକ ସମ୍ପତ୍ତି ଭାଗ କରିବା ନିମନ୍ତେ କହନ୍ତୁ। କିନ୍ତୁ ସେ ତାହାକୁ କହିଲେ, ହେ ଭାଇ, କିଏ ମତେ ତୁମମାନଙ୍କ ଉପରେ ବିଚାରକର୍ତ୍ତା ଓ ବିଭାଗ କର୍ତ୍ତା କରି ନିଯୁକ୍ତ କଲା? ଯୀଶୁଙ୍କୁ ଜଣେ କହିଲା, ମୋର ଭାଇକୁ କୁହନ୍ତି ଆଉ ସମ୍ପତ୍ତି ଭାଗ କରିବା ନିମନ୍ତେ। କିନ୍ତୁ ଯୀଶୁ କଣ କହିଲେ? କିଏ ମତେ ଅଧିକାର ଦେଲା ତୁମର ସମ୍ପତ୍ତି ଭାଗ କରିବା ନିମନ୍ତେ ଏବଂ କିଏ ମତେ ବିଚାର କରିବାର ଅଧିକାର ଦେଲା? ଆଉ ସେଠି ସେ ଗୋଟେ ଉଦାହରଣ ଦେଇଛନ୍ତି ଜଣେ ଧନୀ ଲୋକ ବିଷୟରେ। 15ରୁ ଯଦି ଆମେ ଦେଖିବା, ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋକରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତି ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା।
ସେଥିରେ ସେ ମନେ ମନେ ବିବେଚନା କରି କହିଲା, କଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋ ଅମାରକୁ ଭାଙ୍ଗି ବଡ କରି ତୋଳିବି ଓ ସେ ସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ଦେଖ, ଜଣେ ଧନୀ ଲୋକ ବିଷୟରେ ଦୃଷ୍ଟାନ୍ତ ଦେଇଛନ୍ତି। ଜଣେ ଧନୀ ଲୋକ, ତାର ବହୁତ ଶସ୍ୟ ହେଲା ଆଉ ଅମାରରେ ରଖିବା ପାଇଁ ନିଅଣ୍ଟ ହେଲା। ତେଣୁକରି ସେ ଚିନ୍ତା କଲା ଯେ ତାର ଅମାରକୁ ଭାଙ୍ଗି କରି ବଡ କରିବ ଆଉ ସେ ଅମାରରେ ତାର ଧନ ସଞ୍ଚୟ କରି ରଖିବ ଏବଂ ନିଜ ପ୍ରାଣକୁ କହିବ, ରେ ପ୍ରାଣ ନେ, ରେ ମନ, ଏଇଟା ତୁ ଅନେକ ବର୍ଷ ପର୍ଯ୍ୟନ୍ତ ଆମୋଦ ପ୍ରମୋଦ କର। ଆମମାନଙ୍କର ଏ ମନ ସ୍ୱାର୍ଥପର ମନ। ଆମମାନେ ସବୁବେଳେ ନିଜ ନିମନ୍ତେ ଚିନ୍ତା କରିଥାଉ ଆଉ ନିଜର ଆମୋଦ ପ୍ରମୋଦ ନିମନ୍ତେ ଆମମାନେ ଚିନ୍ତା କରିଥାଉ। ତେଣୁ ଏଠାରେ ଯୀଶୁ ଆମମାନଙ୍କୁ ଗୋଟେ ଉଦାହରଣ ଦଉଛନ୍ତି ଯେ ତୁମମାନଙ୍କର ଏହି ଧନ ତୁମମାନଙ୍କୁ ରକ୍ଷା କରେ ନାହିଁ। ଯଦି ଆମମାନେ ପଢିବା ସେଇ ମାଥ୍ୟୁ ପୁସ୍ତକର 12 ପର୍ବର 21 ପଦରେ, ସେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। 22 ପଦରେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଏ ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ ଖାଇବ ଏପରି ଭାଳି ତୁମମାନଙ୍କର ଜୀବନ ନିମନ୍ତେ କିଅବା କଣ ପିନ୍ଧିବି ଏଭଳି ତୁମମାନଙ୍କର ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଆମମାନେ ଶରୀର ନିମନ୍ତେ, କ୍ଷଣିକ ଜୀବନର ଶରୀର ନିମନ୍ତେ ଆମମାନେ ଚିନ୍ତା କରିଥାଉ, କିନ୍ତୁ ପରମେଶ୍ୱର କହୁଛନ୍ତି, ସେ ସବୁ ନିମନ୍ତେ ତୁମେ ଚିନ୍ତା କର ନାହିଁ। ଏସବୁ ନିମନ୍ତେ ଚିନ୍ତା କଲେ ଆମମାନେ ଖ୍ରୀଷ୍ଟଙ୍କ ଠାରୁ ଆମମାନେ ଦୂରକୁ ଦୂରକୁ ଚାଲି ଯାଉଥାଉ। ଆମମାନେ ଜଗତର ଅନେକ ପ୍ରକାର ବିଷୟବସ୍ତୁକୁ ହୃଦୟରେ ସ୍ଥାନ ଦେଇଥାଉ ଏବଂ ଜାଗତିକ ବିଷୟରେ ଆସକ୍ତ ରହି ଈଶ୍ୱରଙ୍କ ଠାରୁ ବା ଖ୍ରୀଷ୍ଟଙ୍କ ଠାରୁ ଆମମାନେ ବହୁତ ଦୂରକୁ ଯାଇଥାଉ। ଅସ୍ପେନ ବୃକ୍ଷର ମୂଳ ସଦୃଶ ହୃଦୟରେ ଅନେକ ଗୁଡାଏ ପାପକୁ ସ୍ଥାନ ଦେଇଥାଉ। ଈଶ୍ୱର କହୁଛନ୍ତି, ଏପରି ଲୋକ ମୋହର ସହିତ ବାସ କରିବାକୁ ଯୋଗ୍ୟ ନୁହନ୍ତି। ଆଉ କେବଳ ତା ନୁହେଁ, ସ୍ୱାର୍ଥପରତା। ମାଥ୍ୟୁ 12 13ରୁ 21 ଆମେ ବର୍ତ୍ତମାନ ପଢିଲୁ। ସ୍ୱାର୍ଥପରତା, ଆମମାନଙ୍କର ହୃଦୟରୁ ଆମେ ସ୍ୱାର୍ଥପର ଜୀବନ ବାହାର କରିବା ଆବଶ୍ୟକ ରହିଛି। ଆଉ ଏଠି ଗୋଟେ ଉଦାହରଣ ଦଉଛନ୍ତି ଯୀଶୁ ତାଙ୍କର ନିଜ ବିଷୟରେ, ଫିଲିପି ତାର 2 ପର୍ବ 5ରୁ 8ରେ, ଫିଲିପି 2 ପର୍ବ 5ରୁ 8ରେ। ଖ୍ରୀଷ୍ଟ ଯୀଶୁଙ୍କ ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହଉ। ଖ୍ରୀଷ୍ଟ ଯୀଶୁଙ୍କର ଯେମିତି ମନ ଥିଲା, ତୁମମାନଙ୍କର ମଧ୍ୟ ସେପରି ମନ ହଉ ବୋଲି କରି ସେ କହୁଛନ୍ତି। ଖ୍ରୀଷ୍ଟଙ୍କର ମନ ଥିଲା ଲୋକଙ୍କର ସେବା କରିବା ଏବଂ ଲୋକଙ୍କୁ ଉଦ୍ଧାର କରିବା, ଏଇ ପାପିଷ୍ଠ ଲୋକମାନଙ୍କୁ ଉଦ୍ଧାର କରିବା। ସେ ଈଶ୍ୱର ରୂପେ ହେଲେ ହେଁ, 6 ପଦରେ କୁହାଯାଏ, 2 ପର୍ବର 6 ପଦରେ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ସେ ଜଣେ ଈଶ୍ୱର ରୂପୀ ହେଲେ ମଧ୍ୟ ସେ ଈଶ୍ୱର ରୂପୀ ହେବା ପାଇଁ ସେ ଇଚ୍ଛା କଲେ ନାହିଁ। ଏ ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ସେ ଏଇ ଜଗତକୁ ଆସିଲେ। ଏହା ତାଙ୍କର ପ୍ରେମର ମୂଳ ବିଷୟ। ଏଥିରୁ ତାଙ୍କର ପ୍ରକୃତ ପ୍ରେମ ଆମମାନଙ୍କୁ ଦର୍ଶାଉଛି। ପ୍ରକୃତ ପ୍ରେମ ଯୀଶୁଙ୍କ ଠାରୁ ଆସିଥାଏ। ଯଦି ଯୀଶୁଙ୍କ ଠାରେ ବିଶ୍ରାମ ନେଲେ ଆମମାନେ ଶାନ୍ତି ଏବଂ ଆନନ୍ଦ ପାଇପାରିବା। ଅନେକ ଧନୀ ଲୋକମାନେ କେବଳ ନିଜ ନିମନ୍ତେ ଚିନ୍ତା କରନ୍ତି, ସେମାନେ ଗରିବ ମାନଙ୍କ ନିମନ୍ତେ ଚିନ୍ତା କରନ୍ତି ନାହିଁ। ଗରିବ ମାନଙ୍କ ନିମନ୍ତେ ଚିନ୍ତା ତ କରନ୍ତି ନାହିଁ ସତ, କିନ୍ତୁ ଈଶ୍ୱରଙ୍କୁ ଅନେକ ଲୋକ ପ୍ରଧାନ ସ୍ଥାନ ଦେଇନଥାନ୍ତି। ଏଇ ଜଗତରେ ଅଧିକାଂଶ ଲୋକ ସ୍ୱାର୍ଥପର ଜୀବନ ଯାପନ କରନ୍ତି। ଏପରି ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଦୂରକୁ ଚାଲିଯାଆନ୍ତି। ଏଇ ବିଷୟରେ ଆମମାନେ ନିଜେ ଶିଖିବା ଏବଂ ଆମମାନଙ୍କର ମଣ୍ଡଳୀର ପିଲାମାନଙ୍କୁ ମଧ୍ୟ ଆମମାନେ ଶିକ୍ଷା ଦେବା ଆମମାନଙ୍କର ଆବଶ୍ୟକ ରହିଛି। ଆଉ ମଧ୍ୟ ଯଦି ମଙ୍ଗଳବାର ପାଠରେ ଆମେ ଯିବା, ଉଚ୍ଚ ଅଭିଳାଷ। ଆମମାନଙ୍କର ମନ ଉଚ୍ଚ ଅଭିଳାଷ କରିଥାଏ। ଏପରିକି ଶିଷ୍ୟମାନଙ୍କ ବିଷୟରେ ମଧ୍ୟ ଆମେ ଯଦି ଦେଖିବା, ଶିଷ୍ୟମାନେ ମଧ୍ୟ ଉଚ୍ଚ ଅଭିଳାଷ ଆଶା କରିଥିଲେ, କିଏ ଶ୍ରେଷ୍ଠ ହବ, କିଏ ଶ୍ରେଷ୍ଠ ହବ। ଏବଂ ଯଦି ଆମେ ଉଚ୍ଚ ଅଭିଳାଷ ଆଶା କଲେ, ଆମମାନେ ଅନ୍ୟ ଲୋକକୁ ମନ୍ଦ ପରାମର୍ଶ ଦେଇଥାଉ। ଯଦି ଭଲ ପରାମର୍ଶ ଦେଲେ, କାଳେ ସେ ଆମମାନଙ୍କ ଠାରୁ ବଡ ହେଇଯିବ ପରା ବୋଲିକିରି ଆମମାନେ ଅନ୍ୟକୁ ମନ୍ଦ ପରାମର୍ଶ ଦେଇଥାଉ। ତେଣୁକରି ଯୀଶୁ ସେ କ୍ରୁଶାର୍ପିତ ହେବା ଶେଷ ସପ୍ତାହରେ ସେ ଆପଣା ଶିଷ୍ୟମାନଙ୍କୁ ଉତ୍ତମ ପରାମର୍ଶ ସେ ଦେଇଥିଲେ। ଯଦି ଯୀଶୁଙ୍କର ଶିଷ୍ୟମାନଙ୍କ ବିଷୟରେ ଆମେ ଯଦି ଦେଖିବା, ସେମାନେ ଯୀଶୁଙ୍କ ସହିତ 3.5 ବର୍ଷ ବିତାଇଥିଲେ ମଧ୍ୟ ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟ ସେମାନେ ଜାଣିନଥିଲେ। ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟ ଜାଣିନଥିଲେ। କିନ୍ତୁ ଯୀଶୁ କଣ କହିଲେ ଦେଖନ୍ତୁ, ଲୂକ 22:26ରେ, ଲୂକ 22:26ରେ ଯୀଶୁ କଣ କହନ୍ତି? ତୁମେମାନେ ସେ ପ୍ରକାର ହୁଅ ନାହିଁ, ମାତ୍ର ତୁମମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ସେ କନିଷ୍ଠ ପରି ହଉ, ପୁଣି ଯିଏ ନେତା ସେ ସେବକ ପରି ହଉ। ଯିଏ ଶ୍ରେଷ୍ଠ ସେ କନିଷ୍ଠ ପରି ହଉ, ଆଉ ଯିଏ ନେତା ସେ ସେବକ ପରି ହଉ ବୋଲି ସେ ଶିଷ୍ୟମାନଙ୍କୁ ପରାମର୍ଶ ଦେଲେ। ଆଉ ଶିଷ୍ୟମାନେ କେବଳ ଯେ ଗୋଟେ ଥର ଯୀଶୁଙ୍କୁ ପଚାରିଥିଲେ ତା ନୁହେଁ, ଅନେକ ଥର ତାଙ୍କୁ ପଚାରିଥିଲେ। ଆଉ ମଧ୍ୟ ପଚାରିଥିଲେ ଯେ ସ୍ୱର୍ଗ ରାଜ୍ୟରେ ମଧ୍ୟ କିଏ ଶ୍ରେଷ୍ଠ ହବ, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ହବ? ମାଥିଉ 18:1ରେ ଦିଆଯାଇଛି। ମାଥିଉ 18:1ରେ, ସେତେବେଳେ ଶିଷ୍ୟମାନେ ତାହା ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ବୋଲି ମଧ୍ୟ ଯୀଶୁଙ୍କୁ ସେମାନେ ପଚାରିଥିଲେ। ଦେଖନ୍ତୁ, ଯୀଶୁଙ୍କ ସହିତ 3.5 ବର୍ଷ ବିତାଇବା ପରେ ମଧ୍ୟ ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟ, ଯୀଶୁଙ୍କର ସୁସମାଚାର କାର୍ଯ୍ୟର ଉଦ୍ଦେଶ୍ୟ ସେମାନେ ବୁଝିପାରିନଥିଲେ। ଉଚ୍ଚ ଅଭିଳାଷ ସେମାନେ ଆଶା କରିଥିଲେ। ଏଇ ଜଗତରେ ଯଦି ଯୀଶୁ ରାଜ୍ୟ ଗଠନ କରିବେ, କିଏ ଶ୍ରେଷ୍ଠ ହବ? ଆଉ ଯଦି ସ୍ୱର୍ଗ ରାଜ୍ୟରେ ଯୀଶୁ ରାଜା ହେବେ, କିଏ ଶ୍ରେଷ୍ଠ ହବ? ଏଇ ବିଷୟରେ ସବୁବେଳେ ସେମାନେ ଯୀଶୁଙ୍କୁ ବାରମ୍ବାର ପଚାରୁଥିଲେ। କିନ୍ତୁ ଯୀଶୁ କ୍ରୁଶାର୍ପିତ ହେବା ଶେଷ ସପ୍ତାହରେ ସେମାନଙ୍କୁ ତାଙ୍କର ଆସିବାର ଉଦ୍ଦେଶ୍ୟ ସେମାନଙ୍କୁ ସ୍ପଷ୍ଟ ରୂପେ ବୁଝାଇ ଦେଇଥିଲେ। ମାନବ ହୃଦୟରେ କେଡେ ଉଚ୍ଚ ଅଭିଳାଷ ଦେଖନ୍ତୁ, ଶିଷ୍ୟମାନେ ଯୀଶୁଙ୍କର ଚରଣ ତଳେ 3.5 ବର୍ଷ ରହିଲେ ସୁଦ୍ଧା ସେମାନେ ବୁଝିପାରିନଥିଲେ। ଆତ୍ମବଡ଼ିମା ତ୍ୟାଗ କରିବା ନିମନ୍ତେ ଯୀଶୁଙ୍କୁ ଆମମାନେ ଅନୁମତି ଦେବା, ଯେପରିକି ସେ ଆମମାନଙ୍କର ଆତ୍ମ ବଡ଼ିମା ତ୍ୟାଗ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିବେ। ହୃଦୟକୁ ପରିବର୍ତ୍ତନ କରିବା ନିମନ୍ତେ ଯୀଶୁଙ୍କୁ ଆମମାନେ ଅନୁମତି ଦେବା। ତାପରେ ବୁଧବାର ଯଦି ପାଠରେ ଦେଖିବା, କପଟି। କପଟି କହିଲେ ପ୍ରତାରକ, ମିଥ୍ୟା ଛଳନା କରିବା। କପଟି କହିଲେ ଜଣେ ବ୍ୟକ୍ତି ନିଜକୁ ଉତ୍ତମ ସାଧୁ ସଦୃଶ୍ୟ ଦେଖାଏ, କିନ୍ତୁ ତାର ସମସ୍ତ କାର୍ଯ୍ୟକଳାପ ବିପରୀତ ଥାଏ। ସମସ୍ତ କାର୍ଯ୍ୟକଳାପ ତାର ବିପରୀତ ଥାଏ। ଏହି କପଟି ଶବ୍ଦକୁ ଯୀଶୁ 23 ଥର, 23 ପର୍ବରେ 7 ଥର ବ୍ୟବହାର କରିବା ଦେଖାଯାଏ। ଏହି କପଟି ଶବ୍ଦ ଯୀଶୁ ମାଥ୍ୟୁ 23 ପର୍ବରେ 7 ଥର ବ୍ୟବହାର କରିବା ମାନେ ଦେଖିବାକୁ ପାଉଛୁ। ସେ ଶାସ୍ତ୍ରୀ ଏବଂ ଫାରୁସୀ ମାନଙ୍କୁ ସର୍ବ ଉପସ୍ଥିତିରେ ଏହି ପଦ ବ୍ୟବହାର କରି ଲଜ୍ଜିତ କଲେ। ମାଥ୍ୟୁ ତାର 23 ପର୍ବର 13ରୁ 15 ଆଉ 23, 25 ଏବଂ 27, 29ରେ 7 ଥର ସେ ବ୍ୟବହାର କରୁଛନ୍ତି କପଟି ବୋଲିକରି। କାହାକୁ? ସାଧୁ, ଶାସ୍ତ୍ରୀ ଏବଂ ଫାରୁସୀ ମାନଙ୍କୁ ସେ 7 ଥର ବ୍ୟବହାର କରୁଛନ୍ତି। ପରଦା କରିଥିବା ଲୋକମାନଙ୍କୁ କିମ୍ବା କରଗ୍ରାହୀ ମାନଙ୍କୁ କିମ୍ବା ବେଶ୍ୟା ମାନଙ୍କୁ କି ନରଘାତକ ମାନଙ୍କୁ କ୍ଷମା କରନ୍ତି, କିନ୍ତୁ କପଟି ମାନଙ୍କୁ ସେ ଭର୍ତ୍ସନା କରି କହୁଛନ୍ତି। କପଟି ମାନେ କିଏ? ଶାସ୍ତ୍ରୀ ଏବଂ ଫାରୁସୀ ମାନେ କପଟି। ସେମାନେ କପଟି ଥିଲେ। ସେମାନଙ୍କର ଗୁଣ ବିଷୟରେ ଏଇଠି ଟିକେ ଦେଖିବା।
ସେମାନଙ୍କର କି ପ୍ରକାର ଗୁଣ ଥିଲା ଫାରୁସି ଏବଂ ଶାସ୍ତ୍ରୀ ମାନଙ୍କର? ସେମାନେ ଧର୍ମ ନେତା ବୋଲିକରି ଖ୍ୟାତ ହୋଇଥିଲେ ଆଉ ସେମାନେ ନିୟମ ପାଳନ ନିମନ୍ତେ କଠୋର ଥିଲେ। ସେମାନେ ସର୍ବାପେକ୍ଷା ଧନୀ ଏବଂ ଶକ୍ତିଶାଳୀ ଥିଲେ। ଆଉ ସାଦୁକୀୟ ଫାରୁସୀ ମାନେ ଗ୍ରୀକ ଭାଷା ଭଲ ଭାବରେ ଜାଣିଥିଲେ ଆଉ ଜଗତର ସମସ୍ତ ମାନବ ଜାତିର ବିଚାର କରିବେ ବୋଲିକି ସେମାନେ ବିଶ୍ୱାସ କରୁନଥିଲେ। ସେମାନେ ଅନନ୍ତ ଜୀବନ ବିଷୟରେ ବିଶ୍ୱାସ କରୁନଥିଲେ। କିନ୍ତୁ ଯୀଶୁ ସେମାନଙ୍କୁ ଭର୍ତ୍ସନା କରି କହିଥିଲେ ଯେ ସାଦୁକୀ ଏବଂ ଫାରୁସୀ ମାନେ କପଟି। ସେମାନେ କପଟି। କପଟି ମାନେ ଯାହା କରନ୍ତି ତା, ଯାହା କହନ୍ତି ତାହା କରନ୍ତି ନାହିଁ। ସେମାନେ ଧର୍ମକୁ ବିକୃତ କରନ୍ତି। ସେମାନେ ଚାହାନ୍ତି ଯେ ଲୋକମାନେ ସେମାନଙ୍କୁ ମାନ୍ୟ ଓ ସମାଦର କରନ୍ତୁ। ସେମାନେ ନିୟମ ପାଳନ କରନ୍ତି ନାହିଁ। ସେଥିପାଇଁ ଯୀଶୁ ସେମାନଙ୍କୁ କହିଲେ, ରେ କପଟି କାଳ ସର୍ପର ବଂଶ। କାଳ ସର୍ପର ବଂଶ ମାନେ ଶୈତାନର ବଂଶ। ଆମମାନେ ସେଇ କପଟି ପରି ହେବା ନାହିଁ। କପଟକୁ ମଧ୍ୟ ଆମମାନଙ୍କ ହୃଦୟରୁ ତ୍ୟାଗ କରିବା। କପଟିର ଗୁଣ ଆମମାନେ ଏଠାରେ ଦେଖିବାକୁ ପାରିଲୁ ଯେ ସେମାନେ ଧର୍ମ ନେତା ବୋଲିକରି ସେମାନେ ଖ୍ୟାତ ହୁଅନ୍ତି, କିନ୍ତୁ ଧର୍ମ କର୍ମ ସେମାନେ କରନ୍ତି ନାହିଁ। ଆଉ ସେମାନେ ନିୟମ ପାଳନ କରନ୍ତି ନାହିଁ। ଅନ୍ୟମାନଙ୍କୁ ପାଳନ କରିବା ନିମନ୍ତେ କହନ୍ତି, କିନ୍ତୁ ସେମାନେ ନିଜେ କରନ୍ତି ନାହିଁ। ଆମମାନେ କପଟି ପରି ହେବା ନାହିଁ। ତାହେଲେ ଏସବୁକୁ ଆମମାନେ ମୂଳରୁ ଆମମାନେ ଉତ୍ପାଟନ କରିବାର ଅଛି। ଏଇ ଅସ୍ଥିରତାକୁ ଆମମାନେ ମୂଳରୁ ଉତ୍ପାଟନ କରିବାର ଅଛି। ଆମମାନଙ୍କର ମନରେ ଈର୍ଷା, ସ୍ୱାର୍ଥପରତା, ଉଚ୍ଚାଭିଳାଷ, କପଟି, ଏହିପରି ଅନେକ ଗୁଡାଏ ଅସ୍ଥିରତା ଆମମାନଙ୍କର ହୃଦୟରେ ରହିଛି। ସେସବୁକୁ ଦୂର କର ବୋଲି ଯୀଶୁ କହୁଛନ୍ତି। ଏହି ସବୁକୁ ଆମମାନଙ୍କର ହୃଦୟରୁ ଆମମାନେ ଦୂର କରିବା ଆବଶ୍ୟକ। ଏହା ଶୁଣିବା ପରେ ଆମମାନଙ୍କର ନିଜର ହୃଦୟ ସବୁ ନିଶ୍ଚୟ ଉଦ୍ବିଗ୍ନ ହେଇଯାଉଥିବ, ଏସବୁ ମୁଁ କିପରି ଦୂର କରିବି ବୋଲି, କଣ କରିପାରିବି କି ବୋଲି ଅନେକଙ୍କ ମନରେ ଉଦ୍ବିଗ୍ନ ସୃଷ୍ଟି ହୋଇଥାଏ। ତେଣୁକରି ଯୀଶୁ ଏଠି କହୁଛନ୍ତି ଗୁରୁବାର ଦିନର ପାଠରେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ। ତାହେଲେ ଏହା ଦୂର କରିବା ଆମମାନଙ୍କର ନିଜର ଶକ୍ତିରେ ଆମେ ଦୂର କରିପାରିବା ନାହିଁ। ଆମମାନେ ଯୀଶୁଙ୍କୁ ଚାବି ରୂପେ ବ୍ୟବହାର କରିବା। ଆଉ ଏଇ ସମସ୍ତ ବିଷୟ ଠାରୁ ଉଦ୍ଧାର ପାଇବା ନିମନ୍ତେ ଯୀଶୁଙ୍କୁ ଚାବି ରୂପେ ଆମମାନେ ବ୍ୟବହାର କରିବା। ଆଉ ଯୀଶୁ ହେଉଛନ୍ତି ସେ ପଥ, ସତ୍ୟ ଏବଂ ଜୀବନ। ସେ ଆମମାନଙ୍କର ହୃଦୟରେ କାର୍ଯ୍ୟ କରିବେ ଯଦି ଆମମାନେ ନିଜକୁ ଆମମାନେ ଅର୍ପଣ କରିଦେବା ଆଉ ତାଙ୍କୁ ଯଦି ଚାବି ସଦୃଶ ବ୍ୟବହାର କରିବା, ତାହେଲେ ସେ ଆମମାନଙ୍କର ହୃଦୟକୁ ପରିବର୍ତ୍ତନ କରିଦେବେ। ସେ ପବିତ୍ର ଆତ୍ମାଙ୍କ ଦ୍ଵାରା ପରିବର୍ତ୍ତନ କରିଦେବେ। ତାଙ୍କର ଆତ୍ମା ସର୍ବଦା ଆମମାନଙ୍କୁ ସତ୍ୟ ଆଡ଼କୁ କଢେଇ ନେବ। ଯୀଶୁଙ୍କୁ ଆମମାନେ ଚାବି ରୂପେ ବ୍ୟବହାର କଲେ ସିଏ ଆମମାନଙ୍କର ନିମନ୍ତେ ଯୁଦ୍ଧ କରିବେ। ସେ ଆମମାନଙ୍କର ସପକ୍ଷ ହେବେ। ସେ ଆମମାନଙ୍କର ସପକ୍ଷ ହେଲେ କିଏ ଆମମାନଙ୍କର ବିପକ୍ଷ ହୋଇପାରେ? ସେ ଆମମାନଙ୍କ ନିମନ୍ତେ କରିଥିବା ଉତ୍ତମ ଯୋଜନା ସବୁ ସଫଳ କରିବେ ଆଉ ସେ ଆମମାନଙ୍କୁ ରକ୍ଷା କରିବେ। ତାହେଲେ ଯଦି ଯୀଶୁ ଆମମାନଙ୍କର ନିମନ୍ତେ ସେ ଉଭା ହେବେ, ତାହେଲେ ଆମେ କାହିଁକି ଚିନ୍ତା କରିବା? ସେଇ ଆମମାନଙ୍କର ସେଇ ଈର୍ଷା, ସ୍ୱାର୍ଥପରତା, ଉଚ୍ଚ ବିଳାସ, କପଟପଣ ଏସବୁ ଆମେ ତ୍ୟାଗ କରି ଯୀଶୁଙ୍କ ଠାରେ ଆମମାନେ ନିଜକୁ ଅର୍ପଣ କରିବା। ଆଉ ସେ ଆମମାନଙ୍କର ରକ୍ଷାକର୍ତ୍ତା। ସେ ଆମମାନଙ୍କୁ ରକ୍ଷା କରିବେ ଏବଂ ଆମମାନଙ୍କ ନିମନ୍ତେ ଚିନ୍ତା କରିବେ। ତାଙ୍କ ହସ୍ତରେ ଆମମାନଙ୍କର ସମସ୍ତ ଚିନ୍ତାର ଭାର ଆମମାନେ ଅର୍ପଣ କରିଦେବା। କିପରି ଦୂର କରିବ ବୋଲିକରି ମନରେ ହୋଇପାରେ ଚିନ୍ତା ଆସିପାରେ, ହୃଦୟ ଉଦ୍ବିଗ୍ନ ହୋଇପାରେ। ସେ କହୁଛନ୍ତି, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ମୋ ଠାରେ ତମେ ବିଶ୍ୱାସ କର ଏବଂ ପିତାଙ୍କ ଠାରେ ବିଶ୍ୱାସ କର। ତାଙ୍କ ଠାରେ ବିଶ୍ୱାସ କରିବା ଏବଂ ଏଇ ସମସ୍ତ ତ୍ୟାଗ କରିବା ନିମନ୍ତେ ଏଇ ସମସ୍ତ ଚିନ୍ତାର ଭାର ତାଙ୍କ ହସ୍ତରେ ଆମମାନେ ଅର୍ପଣ କରିଦେବା। ତାହେଲେ ଯୀଶୁ ଆମମାନଙ୍କ ସହିତ ସେ ରହିବେ, ଆମମାନେ ଯୀଶୁଙ୍କ ସହିତ ରହିପାରିବେ। ଯୀଶୁ ଶୀଘ୍ର ଆସୁଛନ୍ତି ନିଶ୍ଚୟ। ସେ ଆମମାନଙ୍କୁ ଯଦି ଏଇସବୁ ତ୍ୟାଗ କରିବା, ତାହେଲେ ଆମେ ତାଙ୍କ ସହିତ ରହିପାରିବା। ତେଣୁକରି ଆମମାନେ ପ୍ରାର୍ଥନାର ସହିତ ଆମମାନେ ଯୀଶୁଙ୍କ ହସ୍ତରେ ଏଇ ଚିନ୍ତାର ଭାର ସବୁ ଅର୍ପଣ କରିବା। ଯୀଶୁ ଆମମାନଙ୍କ ନିମନ୍ତେ ରହିଛନ୍ତି। ସେ ସବୁ କିଛି କରିପାରନ୍ତି, ସବୁ କିଛି ସେ କରିବେ। ଆମମାନ ସମସ୍ତ ପାପ ଅପରାଧ କ୍ଷମା କରିବେ। ଯେତେ ବଡ ପାପ କରିଥିଲେ ସୁଦ୍ଧା ଯଦି ଆମମାନେ ତାଙ୍କ ହସ୍ତରେ ଆମମାନେ ନିଜକୁ ଅର୍ପଣ କରିଦେବା, ତାହେଲେ ନିଶ୍ଚୟ ସେ ଆମମାନଙ୍କର ସମସ୍ତ ଅପରାଧରୁ କଣ କରିବେ? କ୍ଷମା କରିବେ ଏବଂ ଆମମାନଙ୍କୁ ତାଙ୍କ ସହିତ ବାସ କରିବା ନିମନ୍ତେ ଆମମାନଙ୍କୁ ସେ ଆହ୍ୱାନ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ହେ ଆମମାନଙ୍କର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ହୋ ପ୍ରଭୁ। ତୁମର ବାକ୍ୟ ସାବାଥ ସ୍କୁଲ ମାଧ୍ୟମରେ ପଢି ଆତ୍ମାରେ ବଳିଷ୍ଠ ହେବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କରିଅଛ। ଧନ୍ୟବାଦ ପ୍ରଭୁ। ଯେତେ ବିଶ୍ୱାସୀ ବିଶ୍ୱାସିନୀ ମାନେ ଏହା ମାନେ ଶୁଣିଅଛୁ, ସେ ସବୁ ଯେପରି ମନେ ରଖିପାରିବୁ, କାର୍ଯ୍ୟରେ ବ୍ୟବହାର କରିପାରିବୁ, ଏପରି ସାହାଯ୍ୟ କର। ଆଉ ମନରୁ ଆମମାନଙ୍କୁ ଈର୍ଷା, ସ୍ୱାର୍ଥପରତା ସାହାଯ୍ୟ କର। ତୁମର ପ୍ରେମମୟ ହସ୍ତ ଦ୍ଵାରା ଆମକୁ ପରିଚାଳିତ କର। ସୁଖରେ ଦୁଃଖରେ ତୁମେ ସହବର୍ତ୍ତୀ ହୁଅ ପ୍ରଭୁ। ତୁମେ ସାହାଯ୍ୟ ନ କଲେ ଆମମାନେ କିଛି କରିପାରିବୁନି ପ୍ରଭୁ। ତୁମେ ଦୟାକରି ଆମମାନଙ୍କର ସହବର୍ତ୍ତୀ ହୁଅ ଏବଂ ଆମମାନଙ୍କୁ ତୁମେ ତୁମର ବଳବନ୍ତ ହସ୍ତ ଦ୍ଵାରା ପରିଚାଳିତ କର। ତ୍ରାଣକର୍ତ୍ତା ଯୀଶୁଙ୍କ ନାଁରେ ମାଗୁଅଛୁ, ଆମେନ୍।